ଉତ୍ତର ଓଡ଼ିଶା ପାଇଁ ବିଦ୍ୟୁତ୍ ବଣ୍ଟନ ଦାୟିତ୍ୱ ନେଇଥିବା ଟାଟା ପାୱାର ତରଫରୁ ଭଦ୍ରକ ଟିପିଏନ୍ଓଡିଏଲ୍ ପାଇଁ ୬ଟି ବିଦ୍ୟୁତ୍ ରକ୍ଷଣାବେକ୍ଷଣ ଯାନକୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଚାନ୍ଦବାଲି ଦୁର୍ଗା ପଡ଼ିଆଠାରେ ଏକ ସଚେତନ ସଭାର ଆୟୋଜନ କରାଯାଇଥିଲା। ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଦେବାଶିଷ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡକ୍ଟର ରାୟ ଚାନ୍ଦବାଲି ତଥା ଜିଲ୍ଲାରେ ବିଦ୍ୟୁତ୍ ସଂସ୍କାର ତଥା ଲୋକମାନେ ଟାଟା ପାୱାର ତରଫରୁ ଉନ୍ନତ ସେବା ପାଇପାରିବେ ବୋଲି ପ୍ରକାଶ କରିଥିଲେ। ବିଭାଗ ତରଫରୁ ଉପଭୋକ୍ତାମାନଙ୍କ ତଥା 11 କେଭି ବିଦ୍ୟୁତ୍ ସାଙ୍ଗକୁ ଏଲ୍ଟି ଲାଇନ୍ ପାଇଁ ଭଦ୍ରକ ନର୍ଥ ଡିଭିଜନକୁ 500ରୁ ଉର୍ଦ୍ଧ୍ୱ କର୍ମଚାରୀ ସାଙ୍ଗକୁ ୬ଟି ଗାଡ଼ି ଯୋଗାଇ ଦେଇଥିବାରୁ ବିଭାଗକୁ ଧନ୍ୟବାଦ ଦେଇଥିଲେ। ଫଳରେ ବିଦ୍ୟୁତ୍ ସଂସ୍କାର କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁ, ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀକାନ୍ତ ପାଢ଼ୀ, ଟିପିଏନ୍ଓଡିଏଲ୍ର ମୁଖ୍ୟ ପ୍ରକଳ୍ପ ଅଧିକାରୀ ରବୀନ୍ଦ୍ର ଗୌଡ଼େ, ନାଭେନ୍ଦ୍ର ସିଂହ, ତିହିଡ଼ି ସହକାରୀ ଯନ୍ତ୍ରୀ ଭାଗୀରଥୀ ପଣ୍ଡା, କନିଷ୍ଠ ଯନ୍ତ୍ରୀ ଅଜୟ ସାହୁ, ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ଦୀକ୍ଷିତ, ଯୁବନେତା ପ୍ରିନ୍ସ ରାକେଶ ନାୟକ ସମେତ ଫ୍ରାଞ୍ଚାଇଜ୍ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ଯୋଗଦାନ କରିଥିଲେ। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ଉପଭୋକ୍ତା ମଧ୍ୟ ଉପସ୍ଥିତ ଥିଲେ।
ଗଦିଠାରେ ଯେଉଁ ସବଷ୍ଟେସନର ଉଦ୍ଘାଟନ ହେଇଛି, ଏଥିରେ ପ୍ରାୟ 10,000 ଉପଭୋକ୍ତା ଏବଂ ୬ଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ। ଚାନ୍ଦବାଲିରୁ ଗ୍ରିଡ଼ରୁ ଡେଡିକେଟେଡ୍ ଲାଇନ୍ ଏଠିକି ମଧ୍ୟ ଦିଆଯାଇଛି ଏବଂ ତା ଫଳରେ ଏଠି ଲାଇନ୍ ଯେଉଁ କଟୁଥିଲା, ଘଣ୍ଟେଶ୍ୱର ଏରିଆ, ଗଦି ଏରିଆ, ଏସବୁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେଥିରେ ମଧ୍ୟ ଗୋଟେ ବ୍ୟାପକ ପରିବର୍ତ୍ତନ ହେବ ଏବଂ ଏଇ ଲୋ ଭୋଲ୍ଟେଜ୍ର ଯେଉଁ ସମସ୍ୟା ମଧ୍ୟ ଥିଲା, ସେ ମଧ୍ୟ ଦୂର ହେବ। ତ ମୋଟ ଉପରେ ଏଇ ବହୁ ପ୍ରତୀକ୍ଷିତ ଏଇ ସବଷ୍ଟେସନ ଉଦ୍ଘାଟନ ଫଳରେ ୬ଟି ପଞ୍ଚାୟତର ଲୋକମାନେ ଯେଉଁ ଲୋ ଭୋଲ୍ଟେଜ୍, ପାୱାର କଟଅଫ୍ ଏବଂ ଦୀର୍ଘ ସମୟ ଧରିକି ଯେଉଁ ଲାଇନ୍ ପଳାଉଥିଲା, ଏଥିରୁ ସେମାନେ ରକ୍ଷା ପାଇପାରିବେ।
हमने आज गदी सबस्टेशन को चार इनॉग्रेशन किए हैं माननीय एमएलए के हाथ से। तो इसे और टोटल 3 फीडर्स यहाँ से जा रहे हैं 11 केवी, जिसकी वजह से आपको ये जो सराउंडिंग एरिया है गदी सबस्टेशन का, तो उसे काफ़ी जो लो वोल्टेज की समस्या थी वो दूर हो जाएगी। अराउंड 20 to 25% आपका जो प्रॉब्लम था लो वोल्टेज का वो दूर हो जाएगा, आपको काफ़ी रिलायबल पावर मिलेगी। और ऐसे जो ODSSP scheme जो गवर्नमेंट की है उसके अंडर ही सबस्टेशन हुआ है, तो ऐसे बाकी भी और थोड़े सबस्टेशन हैं उड़ीसा में, वो भी हम लोग मार्च तक पूरे कंप्लीट कर देंगे। और टाटा पावर की तरफ से भी अभी जो प्रॉब्लम्स है एग्जिस्टिंग सबस्टेशन में, उसको हम लोग रिपेयर करने के लिए खुद का भी कैपेक्स फंड यूटिलाइज करने वाले हैं, जिससे ये जो स्ट्रक्चर है 33/11 केवी वहाँ पे काफ़ी इम्प्रूवमेंट हो जाएगा और उड़ीसा के या तो भद्रक के जो अभी रहिवासी हैं उनको काफ़ी अच्छी तरह की सेवा हमारी तरफ से दी जाएगी।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।